ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖ, ଗୋଟେ ବହୁତ ବଡ଼ ଖବର ଆସିଛି, ଯାହା ଆମର ନୂତନ ଶିକ୍ଷାନୀତିରେ କିଛି ପରିବର୍ତ୍ତନ ବା ଏନ୍ଇପିରେ କିଛି ପରିବର୍ତ୍ତନ ଆସିଛି, ଯାହା ନ୍ୟାସନାଲ୍ ଏଜୁକେସନ୍ ପଲିସି। କ'ଣ ଆମର ପରିବର୍ତ୍ତନ ଆସିଛି ଶିକ୍ଷା ଢାଞ୍ଚାରେ, କ'ଣ ଆମର ନୂତନ କିଛି ଆସିଛି, ସେ ଡିଟେଲ୍ସ ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ, ଆମର ଯେଉଁ 4 ବର୍ଷ ବିଇଡ଼ି ଗ୍ରାଜୁଏସନ୍ ଥିଲା, 3 ବର୍ଷ ଥିଲା। ଏବେ ଯେଉଁ ନୂଆ ଶିକ୍ଷାନୀତି ଏନ୍ଇପି ଲାଗୁ ହେଇଛି, ସେଇଟା ଆମର କ'ଣ 4 ବର୍ଷର ପରିବର୍ତ୍ତନ ହେଇଛି। 4 ବର୍ଷକୁ କ'ଣ ଆମର ଗ୍ରାଜୁଏସନ୍ ହେଇଛି, ଜାଣିଲା। ତାପରେ ଆମର ୱାନ୍ ଇୟର୍ ବିଇଡ଼ି ମଧ୍ୟ ଲାଗୁ ହେଇଛି ଓଡ଼ିଶାରେ। ଏସବୁ ଡିଟେଲ୍ସ ଆମେ ଆଜି ଡିସ୍କସନ୍ କରିବା। ଦେଖ, ଆମର ଏଇ ଶିକ୍ଷାନୀତିର କ'ଣ, ଓଡ଼ିଶାରେ ନୂତନ ଜାତୀୟ ଶିକ୍ଷାନୀତି ପାଇଁ ବିଜ୍ଞପ୍ତି, ଯାହା ଆମର ଏନ୍ଇପି, ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଆସିଛି, ଯାହା ଓଡ଼ିଶାରେ 4 ବର୍ଷ ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। ଆମର ଯେଉଁ +3 ଥିଲା ବା ଗ୍ରାଜୁଏସନ୍ ଥିଲା, ସେଇଟା 3 ବର୍ଷ ଥିଲା। ଏବେ କିନ୍ତୁ ନୂଆ ଶିକ୍ଷାନୀତି ବା ଏନ୍ଇପିରେ ଲାଗୁ ହେଇଛି ଆମର 4 ବର୍ଷର ଗ୍ରାଜୁଏସନ୍ କମ୍ପ୍ଲିଟ୍। ବୁଝିଲା? 4 ବର୍ଷରେ ଆମର କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍। ଯାହା ଆମର ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 10, ଆମର ଯେଉଁ ନୂଆ ଶିକ୍ଷାନୀତି କ'ଣ 10+2 ବଦଳରେ ଥିଲା ଆମର କ'ଣ +5+3+3+4 ଆଧାରରେ ନୂଆ ପାଠପଢ଼ା। ବୁଝିଗଲା? ନୂଆ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏହି ନୀତି ଅବଲମ୍ବନ କରାହେଇଛି। ନୂଆ ପାଠ୍ୟନୀତିରେ କ'ଣ ଆମର ଅଛି ନା, ବିଇଡ଼ି ଯେଉଁମାନେ ଦେବା ପାଇଁ +3 କରିଥିଲେ, +3 ପରେ ଯଦି ଆମର ଗ୍ରାଜୁଏସନ୍ ପରେ ଯଦି ବିଇଡ଼ି କରିବ, ତାହେଲେ ଆମର କେତେ? 2 ଇୟର୍। ବୁଝିପାରିଲ? +2 ପରେ ଯଦି ଆମେ ବିଇଡ଼ି କରିବା, 4 ଇୟର୍। ପିଜି ପରେ ଯଦି ଆମେ ଗ୍ରାଜୁଏସନ୍ କରିବା, 1 ଇୟର୍। ବୁଝିପାରିଲ? ଏହା ହେଉଛି ଆମର ନୂତନ ଶିକ୍ଷାନୀତିର କିଛି ପରିବର୍ତ୍ତନ ଘଟିଛି। ଯାହା ସରକାରଙ୍କର ଏଇ ନୀତିରେ ପରିବର୍ତ୍ତନ ଘଟିଛି, ଶିକ୍ଷାରେ ନୂତନ ପରିବର୍ତ୍ତନ ଘଟିଛି, ଯାହା ଏନ୍ଇପି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ରିପୋର୍ଟ ଆସିଛି।